କେନ୍ଦ୍ରାପଡ଼ା ସହରର ମୁଖଶାଳା ତିନିମୁହାଣୀ ବଜାରରେ ଥିବା ଏକ ସୁଲଭ ଶୌଚାଳୟକୁ ବନ୍ଦ କରି ପ୍ରଶାସନ ଏଠି ଖୋଲିଲା ସେଲଫି ପଏଣ୍ଟ। ଫଳରେ ଏହି ଜନଗହଳିପୂର୍ଣ୍ଣ ସ୍ଥାନରେ ଶୌଚାଳୟ ଅଭାବରୁ ପଥଚାରୀଠୁ ଆରମ୍ଭ କରି ବ୍ୟବସାୟୀମାନେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି କେନ୍ଦ୍ରାପଡ଼ା ସହରର ତିନିମୁହାଣୀ। କଟକରୁ କେନ୍ଦ୍ରାପଡ଼ା, ମାର୍ଶାଘାଇ ଓ କଟକରୁ ଆଳି, ରାଜନଗର, ପଟ୍ଟାମୁଣ୍ଡେଇ, ଚାନ୍ଦବାଲି, ଭଦ୍ରକ ଆଦି ଅଞ୍ଚଳକୁ ମଧ୍ୟ ପ୍ରବେଶ ଦ୍ୱାର। ଏହି ବାଟ ଦେଇ ଏସବୁ ଅଞ୍ଚଳକୁ ବସ୍ ସେବା ରହିଛି। ଏହି ଛକ ବାଟ ଦେଇ କଲିକତା, ରାଉରକେଲା, ରାୟପୁର ଆଦି ଅଞ୍ଚଳକୁ ବସ୍ ଯାଉଥିବାରୁ ଏଠାରେ ବସ୍ ରହଣି ସ୍ଥାନ ରହିଛି। ଏହି ସ୍ଥାନକୁ ଦୈନିକ ହଜାର ହଜାର ବାହାର ଅଞ୍ଚଳର ଲୋକମାନେ ଆସିଥାନ୍ତି। ଏହାଛଡ଼ା ଏହି ଅଞ୍ଚଳରେ ଶତାଧିକ ବ୍ୟବସାୟ ପ୍ରତିଷ୍ଠା ରହିଛି। ଦୈନିକ 10,000ରୁ ଅଧିକ ଲୋକମାନଙ୍କର ଯିବା ଆସିବା ଚଳପ୍ରଚଳ ସ୍ଥାନରେ ଆଗେ ଶୌଚାଳୟ ନ କରି ସେଲଫି ପଏଣ୍ଟ କରାଯିବାକୁ ଲୋକେ ନାପସନ୍ଦ କରିଛନ୍ତି।
ସେଲଫି ପଏଣ୍ଟଟା ହେଲା ଆଜ୍ଞା, ଭଲ ହେଲା, କିନ୍ତୁ ହେଲେ କ'ଣ ହେବ, କେନ୍ଦ୍ରାପଡ଼ାରେ ଗୋଟେ ଭଲ ଜିନିଷ ହେଲା। କିଛି ଲୋକ ବି ସେଲଫି ନେଲେ, କିଛି ପିଲା ବି ଆସି ସେଲଫି ନେଉଛନ୍ତି, ଭଲ ହେଉଛି। କିନ୍ତୁ ହେଲେ କ'ଣ ହେବ, ସେଲଫି ପଏଣ୍ଟ ନେଇ ସାରିଲା ନେଉଛନ୍ତି, ଲୋକ ଓହ୍ଲାଉଛନ୍ତି ବାହାରୁ ବାହାରୁ, ବହୁତ ଯାତ୍ରୀ ଆସି ଓହ୍ଲାଉଛନ୍ତି, ରହୁଛନ୍ତି। କିନ୍ତୁ ଏଟା ଟଏଲେଟ୍ର ସୁବିଧା ନାହିଁ କି ବହୁତ ଯାତ୍ରୀ ଆସୁଛନ୍ତି, ଓହ୍ଲାଉଛନ୍ତି, ପୁଣି ଝାଡ଼ା ପରିସ୍ରା ଲାଗିବ ହଠାତ୍ ଲୋକ, ଏଇ କେଉଁଠି ଫାଙ୍କା ଜାଗା କେଉଁଠି କ'ଣ କରିବେ, ଲେଡ଼ିସ୍ ଆସୁଛନ୍ତି, ହଇରାଣ ହେଉଛନ୍ତି। ସେଇଟା ଗୋଟେ ସୁବିଧା ନାହିଁ, ସେଥିପାଇଁ ଗୋଟେ ଅସୁବିଧା ଆମର। ନହେଲେ ସେଲଫି ପଏଣ୍ଟଟା ବି ହେଇଛି, ଭଲ ଗୋଟେ ହେଲା, କିନ୍ତୁ ଗୋଟେ ଶୌଚାଳୟର ନିହାତି ଆବଶ୍ୟକ।
ଆଜ୍ଞା, ସେଲଫି ପଏଣ୍ଟ ଆଗେ ଦରକାର ନଥିଲା, ଆଗେ ଶୌଚାଳୟ ଦରକାର। ଏଠି ଲୋକ ବହୁତ ଅସୁବିଧା ହେଉଛନ୍ତି, ଶୌଚାଳୟଟା ନାହିଁ। ଏଠି ଝାଡ଼ା ପରିସ୍ରା କରିବାକୁ ବହୁତ ହଇରାଣ, ଲୋକ ବସ୍ରୁ ଓହ୍ଲେଇକି ବହୁତ ହଇରାଣ ହେଉଛନ୍ତି, ଇଆଡ଼େ ସିଆଡ଼େ ବାହାରୁ ଯିବାକୁ ପଡ଼ୁଛି। ଆଗେ ଶୌଚାଳୟ ଦରକାର ଥିଲା, ତାପରେ ସେଲଫି ପଏଣ୍ଟ ହେଇଥାନ୍ତା। ଶୌଚାଳୟଟା ଥିଲା, ଶୌଚାଳୟ ଭାଙ୍ଗି ଦେଇକି, ସୁଲଭ ଶୌଚାଳୟ ଥିଲା, ଭାଙ୍ଗି ଦେଇଛନ୍ତି। ସେଟାକୁ ନ କରିକି ଆଗେ ସେଟା କ'ଣ କରିବା ଥିଲା ଆବଶ୍ୟକ, ଆଗେ ଶୌଚାଳୟଟା ଆବଶ୍ୟକ ଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।